ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାରତର ବିଭିନ୍ନ ମନ୍ଦିରରେ ଶିବଲିଙ୍ଗ ଏବଂ ଭଗବାନ ଶିବଙ୍କ ସାକାର ମୂର୍ତ୍ତି ଉଭୟଙ୍କର ପୂଜା କରାଯାଏ। ଭଗବାନ ଶିବଙ୍କର ମୂର୍ତ୍ତି ଯଥା ନଟରାଜ, ଦକ୍ଷିଣାମୂର୍ତ୍ତି, ଅର୍ଦ୍ଧନାରୀଶ୍ୱରଙ୍କୁ ମଧ୍ୟ ପୂଜା କରାଯାଏ। ଆପଣ କେବେ ଭାବିଛନ୍ତି କି ହିନ୍ଦୁ ଧର୍ମର ଅତ୍ୟନ୍ତ ପୂଜନୀୟ ଦେବତା ଭଗବାନ ଶିବଙ୍କୁ କାହିଁକି ଶିବଲିଙ୍ଗ ରୂପରେ ପୂଜା କରାଯାଏ? କିନ୍ତୁ ଏହା ପଛରେ ଗଭୀର ଆଧ୍ୟାତ୍ମିକ ପ୍ରତୀକ, ପ୍ରାଚୀନ ପରମ୍ପରା ଓ ଧାର୍ମିକ ଚିନ୍ତାଧାରା ରହିଛି। ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ ବା ପ୍ରତୀକ। ଶିବଲିଙ୍ଗ ହେଉଛନ୍ତି ଶିବଙ୍କ ନିରାକାର, ଅନନ୍ତ ସ୍ୱରୂପ ଓ ସର୍ବବ୍ୟାପୀ ଶିବତତ୍ତ୍ୱର ପ୍ରତୀକ। ଶିବ ହେଉଛନ୍ତି ପରମ ସତ୍ୟ, ଯାହାର ନାହିଁ ଆରମ୍ଭ, ନାହିଁ ଶେଷ। ଶିବଲିଙ୍ଗର ଉପର ଅଂଶକୁ ଶିବ ତତ୍ତ୍ୱ ଏବଂ ତଳ ଅଂଶକୁ ଶକ୍ତି ତତ୍ତ୍ୱର ପ୍ରତୀକ ଭାବେ ବ୍ୟାଖ୍ୟା କରାଯାଏ। ଅର୍ଥାତ୍ ଶିବ ଓ ଶକ୍ତି, ଚେତନା ଓ ସୃଷ୍ଟି ଶକ୍ତିର ଅବିଚ୍ଛିନ୍ନ ସମ୍ପର୍କ। ପୌରାଣିକ କଥା ଅନୁସାରେ ଥରେ ଭଗବାନ ବ୍ରହ୍ମା ଓ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ତାହାକୁ ନେଇ ବିବାଦ ହେଲା। ସେତେବେଳେ ତାଙ୍କ ସମ୍ମୁଖରେ ଏକ ବିଶାଳ ଜ୍ୟୋତି ବା ଅଗ୍ନିସ୍ତମ୍ଭ ପ୍ରକଟ ହେଲେ। ଏହି ଅଗ୍ନିସ୍ତମ୍ଭ ଉପରକୁ ଓ ତଳକୁ ଅନନ୍ତ ଭାବରେ ବିସ୍ତାରିତ ହେଉଥିଲେ। ତାପରେ ଏକ ଦିବ୍ୟବାଣୀ ଶୁଣାଗଲା, ଯିଏ ଏହି ଅଗ୍ନିସ୍ତମ୍ଭର ଆରମ୍ଭ କିମ୍ବା ଶେଷ ଖୋଜିପାରିବେ, ସେହି ଶ୍ରେଷ୍ଠ ବୋଲି ପ୍ରମାଣିତ ହେବେ। ଭଗବାନ ବ୍ରହ୍ମା ହଂସ ରୂପରେ ଅଗ୍ନିସ୍ତମ୍ଭର ଉପର ଭାଗ ଖୋଜିବାକୁ ଗଲେ। ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ତଳ ଭାଗ ଖୋଜିବାକୁ ଗଲେ। ବହୁ ଦୂର ଯିବା ପରେ ମଧ୍ୟ ଭଗବାନ ବିଷ୍ଣୁ ଏହାର ଶେଷ ପାଇଲେ ନାହିଁ। ସେ ନିଜର ଅସମର୍ଥତା ସ୍ୱୀକାର କଲେ। ଭଗବାନ ବ୍ରହ୍ମା ମଧ୍ୟ ଏହାର ଶୀର୍ଷ ପାଇପାରିଲେ ନାହିଁ। ପୌରାଣିକ କଥା ଅନୁସାରେ ସେ ଶୀର୍ଷ ଦେଖିଥିବାର ମିଥ୍ୟା ଦାବି କରିଥିଲେ। ଏହାପରେ ଭଗବାନ ଶିବଙ୍କ ଅନନ୍ତ ସ୍ୱରୂପ ପ୍ରକାଶିତ ହେଲେ। ଏହି ଅନନ୍ତ ଅଗ୍ନିସ୍ତମ୍ଭଙ୍କୁ ଭଗବାନ ଶିବଙ୍କ ଜ୍ୟୋତିର୍ମୟ ଅନନ୍ତ ସ୍ୱରୂପର ପ୍ରତୀକ ଭାବେ ବିଶ୍ୱାସ କରାଯାଏ। ଏହି କାରଣରୁ ଶିବଲିଙ୍ଗଙ୍କୁ କେବଳ ଏକ ସାଧାରଣ ମୂର୍ତ୍ତି ଭାବେ ନୁହେଁ, ବରଂ ଅନନ୍ତ ଶିବତତ୍ତ୍ୱର ପ୍ରତୀକ ଭାବେ ପୂଜା କରାଯାଏ। ଶିବଲିଙ୍ଗଙ୍କ ମଧ୍ୟରେ ସୃଷ୍ଟି, ସଂହାର ଏବଂ ପରମ ସତ୍ୟର ତତ୍ତ୍ୱକୁ ପ୍ରତୀକାତ୍ମକ ଭାବେ ବୁଝାଯାଏ। ଶିବଲିଙ୍ଗଙ୍କୁ ଦିବ୍ୟ ଜ୍ଞାନ ଓ ମୋକ୍ଷ ପଥର ଏକ ପ୍ରତୀକ ଭାବେ ଭକ୍ତମାନେ ଶ୍ରଦ୍ଧାର ସହ ପୂଜା କରନ୍ତି। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପବିତ୍ର ତୀର୍ଥକ୍ଷେତ୍ର ଭାବେ ପୂଜିତ। ଶିବଲିଙ୍ଗ ଓ ଭଗବାନ ଶିବଙ୍କ ସାକାର ମୂର୍ତ୍ତି ଉଭୟ ହେଉଛନ୍ତି ମହାଦେବଙ୍କୁ ସମ୍ମାନ ଓ ଭକ୍ତିର ସହିତ ସ୍ମରଣ କରିବାର ପବିତ୍ର ମାଧ୍ୟମ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହର ହର ମହାଦେବ।